ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଗରୁ ଆପଣମାନଙ୍କୁ ସବୁ ବାହାଘରର ଭିଡ଼ିଓ ଗୁଡ଼ାକ ସବୁ ସେୟାର କଲି, ଆଉ ଆଜି ଗୋଟେ ଭଲ ମିଠା ଆପଣମାନଙ୍କ ପାଇଁ ତିଆରି କରୁଛି, ଦେଖାଉଛି। ମୁଁ ସେଇଟା ସବୁବେଳେ ଘରେ ବି ବନାଏ, ଆଉ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରି ଦେଖିବେ କେମିତି ମୁଁ ବନାଉଛି। ସେଇଟା ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା, ମୁଁ ଗୋଟେ ମିଠାର ଆଇଟମ୍ଟେ ବନାଉଛି, ଆଉ ଏଇଟା ବି ବହୁତ ହେଲ୍ଦି, ଆଉ ଏଇଟା ଘରେ ଇଜିଲି ଆପଣମାନେ କରିପାରିବେ, ଆଉ ସବୁ ଜିନିଷ ବି ଆପଣମାନଙ୍କ ଘରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ମିଠା, ତା ନାଁ ହେଲା ବର୍ଫି। ଦେଖନ୍ତୁ, ଲାଉର ବର୍ଫି ତିଆରି କରିବା ପାଇଁ ମୋର କ'ଣ କ'ଣ ଦରକାର। ଆଉ ମୁଁ ଗୋଟେ ନେଇଛି ଏମିତି ଗୋଟେ ଭଲ ଲାଉଟେ ନେଇଛି, ଯେଉଁଟାକି ଫ୍ରେଶ୍ ଲାଉ ନେଇଛି। ଏଟାକୁ ପାଖାପାଖି ହେଇଯିବ 750 ଖଣ୍ଡେ ଗ୍ରାମ ହେଇଯିବ ଏଟାକୁ। ଆଉ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି, କିଛି ଅମୁଲ ନେଇଛି, ଆଉ କାଜୁ ନେଇଛି, ଆଲମଣ୍ଡ ନେଇଛି, ତା ଦେହରେ 2ଟା ଖଣ୍ଡ ଗୁଜୁରାତି ନେଇଛି, ଏମିତି ପକେଇ ଗୁଜୁରାତି 2ଟା ନେଇଛି, ଆଉ କିଛି ଚିନି ନେଇଛି। ଏତିକି ଭିତରେ ଆମର ହେଇଯିବ କ'ଣ ନା ବର୍ଫି ତିଆରି ହେଇଯିବ। ଦେଖନ୍ତୁ, ଆମ ପିଲାମାନେ ବହୁତ ଖାଆନ୍ତି, ଭଲ ପାଆନ୍ତି, ମୋ ପୁଅ ବହୁତ ଭଲ ପାଏ। ତ ମୁଁ କହିଲି ନାଇଁ, ଆଜି ସମସ୍ତଙ୍କ ସାମ୍ନାରେ ଏଇଟା ଟିକେ ସେୟାର କରିବା, ଏଇଟା ହେଲ୍ଦି। ଏମିତିରେ ବି ଲାଉ କୌଣସି ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଚାଲନ୍ତୁ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ କରିବି ନା, ଏଇ ଲାଉ ଏମିତି ଚୋପାଟା ଛଡ଼େଇ ଦେଇ ତାକୁ କାଟିଦେବି। କାଟି ସାରିଲା ପରେ ତାକୁ ଗ୍ରେଟ୍ କରିଦେବି, ତା ଭିତରର ଯେଉଁ ମଞ୍ଜି ଅଂଶଟା ମୁଁ ବାହାର କରିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି କାଟୁଛି। କାଟିଦେବା। ମୁଁ ସାଧାରଣତଃ ପନିକି ୟୁଜ୍ କରେ, କିନ୍ତୁ ଯେହେତୁ ମୁଁ ପନିକିରେ ବହୁତ କାଟିଦିଏ ଶୀଘ୍ର, କିନ୍ତୁ ଏଥିରେ ମୁଁ କହୁଛି ନାଇଁ, ଛୁରୀଟା ବ୍ୟବହାର କଲେ ବହୁତ ଭଲ, ଶୀଘ୍ର ଶୀଘ୍ର ବି ହେଇଯିବ। ଏମିତି ସବୁ ଚୋପାକୁ ଛଡ଼େଇ ନେବେ। ଭାଜିଦେବା। ଏମିତି ଭଲସେ ତାକୁ ଭାଜିଦେବେ। ଭାଜି ସାରିଲା ପରେ ସେ କ'ଣ କରିବେ ନା ପୁରା ନରମ ହେଇଯିବ। ଏମିତି ନରମ ହେଇଯିବ। ନରମ ହେଲା ପରେ ତାପରେ ପ୍ରୋସେସିଂଟା ଆପଣମାନଙ୍କୁ ବତାଉଛି। କିଛି ଲୋକ ତାକୁ ଚିପୁଡ଼ିକି ବାହାର କରିଦିଅନ୍ତି ପାଣିଟା। ମୁଁ କହିଲି ନାଇଁ, ପାଣିଟା ବାହାର କରିବାନି, ପାଣିଟା ତା ଦେହରେ ହିଁ ମାରିବା ତାକୁ। ଦେଖନ୍ତୁ, ଏ ହେଇ ହେଇ ଆସିଲାଣି। ଏଥିରେ କେବେ ବି ଲୁଣ ପକାଇବେନି, କିଛି ନାହିଁ, ତ ସେମିତି ତା ଦେହରେ ପୁରା ଭଲସେ ହେଇଯିବ। ତାର ଗୋଟେ ବଢ଼ିଆ ବାସ୍ନା ଆସେ, ଯେଉଁ ଘିଅର ହେଇଗଲା ପରେ ତ ଏତେ ବାସ୍ନା ଆସେ ଯେ କ'ଣ କରିବି, ବଢ଼ିଆ ବାସ୍ନା ଆସେ। ଇଏ ପୁରା ହେଇଗଲାଣି। ଆ ଦେହରେ ମୁଁ କ'ଣ କରିବି ନା, ଏଇ କ୍ଷୀରଟାକୁ ବି ଡାଇରେକ୍ଟ ପକେଇଦେଲେ ଚଳିବ, ଫୁଟେଇକି ପକେଇଲେ ଚଳିବ। ମୁଁ କ'ଣ କରୁଛି ନା, ତାକୁ ଡାଇରେକ୍ଟ ପକେଇ ଦେଉଛି, ତାକୁ ଯାଉଛି କାଟି ଦେଇକି ପକେଇଦେବି।
ସବୁ ଯାକ କ୍ଷୀର ଦେଇଦେଲି ଏଠି ଗୋଟେ ପ୍ୟାକେଟ୍, ମାନେ 500 ମିଲିଗ୍ରାମର ଗୋଟେ। ମାନେ ଏଇଟା ତ ମିଲ୍କ, ମୋ କ୍ଷୀରଟା ବହୁତ ମାନେ ଜାଣିଛନ୍ତି ଟିକେ ବହଳିଆ ବି କ୍ଷୀର। ତାକୁ ଆହୁରି ଟିକେ ବହଳିଆ କରିବା ପାଇଁ ମୁଁ କ'ଣ କଲି ନା, ଏଇ ଯେଉଁ ମିଲ୍କ ପାଉଡ଼ରଟା ଅମୁଲ ଆଉ ଟିକେ ପକେଇଦେଲି, କାହିଁକିନା ଏଇଟା ଯେହେତୁ ବର୍ଫି ହେଉଛି ତ ସେଥିରେ ଏଇଟା ପକେଇଲେ ଭଲ। ଦେଖନ୍ତୁ, ସବୁ ଯାକ ମିଲ୍କ ପାଉଡ଼ର ଏଥିରେ ମୁଁ ପକେଇଦେଲି। ଆପଣ ଖୁଆ ଚାହିଁଲେ ବି ପକେଇ ପାରିବେ, କଣ୍ଡେନ୍ସ ମିଲ୍କ ବି ପକେଇ ପାରିବେ, କିନ୍ତୁ ଏଇଟା ଇଜିଲି କ୍ଷୀର ଅମୁଲଟା ପ୍ରାୟ ଥାଏ, ଆଉ ଖୁଆଟା ଆମର ଏଠି ଖୁଆ ଜମା ମିଳୁନି, ତ ମୁଁ ସେଥିପାଇଁ ମୁଁ କହିଲି ଅମୁଲ ଆଉ କ୍ଷୀରରେ ବି ଏଇଟା କରିହେବ, ଭଲ ଲାଗିବ। ତାପରେ କ'ଣ କରିବି ନା, ଯେଉଁ ଦୁଇଟା ଗୁଜୁରାତି ନେଇଥିଲି, ଗୁଜୁରାତିକୁ ଟିକେ ଛେଚିକି ପକେଇଦେବି, ନହେଲେ ଏମିତି ବି ପକେଇଦେଲେ ତା'ର ଭଲ ବାସ୍ନା। ଗୁଜୁରାତି ପାଉଡ଼ର ବି ଯେଉଁମାନେ ଚାହିଁବେ ପକେଇପାରିବେ, ଭଲ ଲାଗିବ। ଏତେ ଛୁଆ ଭଲ ପାଆନ୍ତିନି ଗୁଜୁରାତି, ତ ସେମିତି ଖାଲି ପକେଇ ଦେଇଛି, ଖାଲି ଟିକେ ଫ୍ଲେଭର୍ ପାଇଁ, ଜଷ୍ଟ ଫ୍ଲେଭର୍ ପାଇଁ। ତାପରେ ଏମିତି କାଜୁ ଗୁଡ଼ା ପକେଇଦେବେ। ଯେତିକ କାଜୁ ଏମିତି ରଖିଥିଲି ସବୁ ଯାକ ପକେଇଦେବେ। ଚିନି ଆଡ଼୍ କରିଦେବେ। ଚିନିଟା ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, କି ବହୁତ ମିଠା ଖାଏ କି କମ୍ ମିଠା ଖାଏ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେବେ। ତ ମୁଁ ଏତିକି ଦେଇଦେବି। ବର୍ତ୍ତମାନ ତାକୁ ଭଲସେ ମାନେ ଫୁଟିବ, ଘାଣ୍ଟିବେ, ଘାଣ୍ଟିକି ସେ ଗୋଟେ ପୁରା ଡୋ ଭଳିଆ ହେଇଯିବ। କେମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆଉ ଜୋରରେ ଫ୍ଲେମ୍ ଦେଇଦେବେ, ତାପରେ ସେ ଭଲସେ ଫୁଟିଯିବ। ଦେଖନ୍ତୁ, ଏଇ ଯେତେବେଳେ ମାନେ ହେଉଛି ଲାଉର, ଦେଖନ୍ତୁ କିଛି କଲର୍ ହିଁ ଜଣାପଡ଼ୁନି ଯେ ଏଇଟା ଲାଉ କି କ'ଣ, କିଛି ଜଣାପଡ଼ୁନି। ତ ସେଥିପାଇଁ ଆପଣମାନେ ଚାହିଁଲେ ଟିକେ କ'ଣ କହିଲେ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ଗ୍ରୀନ୍ କଲର୍ର ଫୁଡ଼୍ କଲର୍। ମୋ ପାଖରେ ଗ୍ରୀନ୍ କଲର୍ ଫୁଡ଼୍ କଲର୍ ଅଛି ଆଉ ମୁଁ ତାକୁ ୟୁଜ୍ କରେ, ଏମିତି ବନେଇବାରେ ୟୁଜ୍ କରେ, ତ ଆପଣମାନେ ବି ପକାଇ ପାରିବେ। ଦେଖନ୍ତୁ, ଏମିତି ଟାଇପ୍ର ହେଇଗଲାଣି, ଆହୁରି ଟିକେ ମରିବ ପାଣିଟା। ଏମିତି ଟାଇପ୍ର, ମାନେ ଏଇଟା କ'ଣ କହିଲେ ଯେଉଁ ହାଲୁଆ ଟାଇପ୍ର ହେଇଗଲାଣି, ହାଲୁଆ ଭଳି ହେଇଯାଇଛି। କିନ୍ତୁ ତାକୁ କ'ଣ କରିବେ ନା, ଏଇଟା ଦେଖାହେଉଛି ହ୍ୱାଇଟ୍ ହ୍ୱାଇଟ୍, ମୁଁ ସେଥିରେ ଟିକେ ଗ୍ରୀନ୍ କଲର୍ ଫୁଡ଼୍ କଲର୍ ଟିକେ ଆଡ଼୍ କରିବି। ସେଇଟା ମାନେ ଏତେ ହାର୍ମଫୁଲ୍ ନୁହେଁ, ଟିକେ ଖାଲି ଜଷ୍ଟ ପିଞ୍ଚ, କାହିଁକିନା ଏଇଟା ପୁରା ହ୍ୱାଇଟ୍ ଦେଖାହେଉଛି, ଲାଉର କିଛି ଏଇଟା ଜଣା ହିଁ ପଡ଼ିବନି, ସେଥିପାଇଁ ଟିକେ ଗ୍ରୀନ୍ କଲର୍ ମୁଁ ଆଡ଼୍ କରୁଛି। ହେଲା, ଦେଖନ୍ତୁ, ଏଇ ଯେଉଁ ଫୁଡ଼୍ କଲର୍ ଏତିକି ଟିକେ ଦେଇଛି, ଏହାର କିଛି ଏତେ ମାନେ କ୍ଷତିକାରକ ନୁହେଁ। ତ ଚାଲନ୍ତୁ, ଆର ଟେଷ୍ଟରେ ବି କିଛି ଡିଫରେନ୍ସ ଆସିବନି। ଲାଉର କଲର୍ଟା ପଳେଇ ଆସିଲା। ଆଉ ଟିକେ ସେ ପାଣି ମରିଯିବ, ମରିଲା ପରେ ତାକୁ ମାନେ ଏଇଟା ହେଇଗଲା ପରେ ଟିକେ ଥଣ୍ଡା, ଅଳ୍ପ ଅଳ୍ପ ଥଣ୍ଡା ହେଇଯିବ। ଏମିତିର ଏତିକି ଧରାଯାଉ ଓସାର ବାଲା, ଏମିତି ଗୋଟେ କେକ୍ ଟିନ୍ ହଉ ବା ଯେକୌଣସି ଗୋଟେ ଡବା ହଉ, ତା ଦେହରେ ଆପଣ କ'ଣ କରିବେ ନା ଘିଅଟା ମାରିଦେବେ। ମୁଁ ମାରିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏମିତି ଘିଅଟା ମାରିଦେଇକି ତା ଦେହରେ ତାକୁ ସେଟ୍ କରିଦେଇକି ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ 2 ଘଣ୍ଟା ରଖିଲା ପରେ ତା ଜାଗାରେ ଟିକେ ତେଲ ମାରିଦେଇକି ତାକୁ ସେଟ୍ କରିଦେବି। ଏଇ ଯେଉଁ ଜିନିଷଟା କରିଛି ୟାକୁ ସେଟ୍ କରିଦେବି। ଅଲରେଡ଼ି ଏଥିରେ ବହୁତ ଘିଅ ପଡ଼ିଛି, ଆଉ ଅଳ୍ପ ଟିକେ ଘିଅ ପକାଇ ଦେଉଛି, ବେଶୀ ଘିଅ ଘିଅ ଲାଗିବନି। ଏମିତି କିଛି ଏମିତି ହେଇଗଲା। ତାପରେ ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି, ଆକୁ ଆଧିରେ ସଜାଡ଼ି ଦେବି।
ଦେଖନ୍ତୁ, ଆକୁ ଏମିତି ହେଇସାରିଲା ପରେ, ଏମିତି ଏଇଟା ହେଇଗଲା। ହେଇଗଲା ପରେ ତାକୁ କ'ଣ କରିବି ନା, ମୁଁ ଫ୍ରିଜର ଭିତରେ ପୁରେଇ ଦେବି। 2ରୁ 3 ଘଣ୍ଟା ପୁରେଇ ଦେବି, ତାପରେ ସେ ତାର ସେଟ୍ ହେଇଯିବ। ଏମିତି ଏମିତି ହେଇଯାଇଛି। ତାକୁ ମୁଁ ଏଇଠି କ'ଣ କରିବି ନା, ଏମିତି ଫ୍ରିଜର ଭିତରେ ତାକୁ ପୁରେଇ ଦେବା। ଆଜି ଆମ ମାଛ ଗୁଡ଼ିକ ପୁରା ସଫା ହେଇଛନ୍ତି, କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ସେ ଦେଖାହେଉଛି। ତାପରେ ତାକୁ 2ରୁ 3 ଘଣ୍ଟା ପରେ ରଖିଦେଲା ପରେ ସେ ପୁରା ସେଟ୍ ହେଇଯିବ। ସେଟ୍ ହେଲା ପରେ ତାକୁ ପିସ୍ ପିସ୍ କରି କାଟିକି ଖାଇବେ, ବହୁତ ଟେଷ୍ଟି ହେବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ ଜଣାଇବେ। ଆଉ ଏମିତି ଭଲ ଭଲ ଡିସ୍ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ସେୟାର କରିବି। ରହୁଛି, ନମସ୍କାର। ଦେଖା ହେବା ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ।